ନମସ୍କାର, ସୁପରଫାଷ୍ଟକୁ ସ୍ୱାଗତ କରୁଛି ମାନସୀ। ବର୍ତ୍ତମାନ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବାରାଣାସୀ ସ୍ଥିତ ଜ୍ଞାନବାପୀ ମସଜିଦ୍ ପରିସର ସର୍ବେକ୍ଷଣ ମାମଲା ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛି। ଏ ସର୍ଭେକୁ ବନ୍ଦ କରିବା ପାଇଁ ମସଜିଦ୍ କମିଟି ପକ୍ଷରୁ ଏକ ମାମଲା ରୁଜୁ କରାଯାଇଛି। ଜ୍ଞାନବାପୀ ମସଜିଦ୍ କମିଟି ପକ୍ଷରୁ ସିନିୟର ଆଡଭୋକେଟ୍ ଫୁଜେଲ ଅହମ୍ମଦ ଗତ 13 ତାରିଖରେ ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରିଛନ୍ତି। ଏ ପିଟିସନ ଦର୍ଶାଯାଇଛି ଯେ ମସଜିଦ୍ ପରିସରରେ ହେଉଥିବା ସର୍ବେକ୍ଷଣ କାର୍ଯ୍ୟକୁ ତୁରନ୍ତ ବନ୍ଦ କରାଯାଉ। ଏଥିପୂର୍ବରୁ ବାରାଣାସୀ ଜ୍ଞାନବାପୀ ମସଜିଦ୍ ପରିସରର ସର୍ବେକ୍ଷଣ ରିପୋର୍ଟ ସିନିୟର ଡିଭିଜନ ସିଭିଲ ଜଜ୍ ରବି କୁମାର ଦିୱାରଙ୍କ କୋର୍ଟରେ ଦାଖଲ ହେବାର ଥିଲା, କିନ୍ତୁ ରିପୋର୍ଟ ଶେଷ ନ ହେବାର କାରଣରୁ ଆଜି ତାହା ଦାଖଲ ହୋଇପାରିଲା ନାହିଁ। ରୁଷ ଓ ୟୁକ୍ରେନ୍ ମଧ୍ୟରେ ଶତାଧିକ ଦିନ ଧରି ଲାଗି ରହିଥିବା ଯୁଦ୍ଧ ଶେଷ ହେବାର ନାଁ ଧରୁନଥିଲେ ବି ଶକ୍ତିଶାଳୀ ରୁଷ ସେନା ଏବେ ପଛଘୁଞ୍ଚା ଦେଉଥିବା ୟୁକ୍ରେନ୍ ସମେତ ବ୍ରିଟେନ୍ ଦାବି କରୁଛନ୍ତି। ଦିନକୁ ଦିନ ରୁଷ ସେନା ଦୁର୍ବଳ ହେବାରେ ଲାଗିଛି। ୟୁକ୍ରେନ୍ ସେନା ସେମାନଙ୍କ ଉପରେ ଜୋରଦାର ଆକ୍ରମଣ କରୁଛି ବୋଲି ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ରୁଷ ସୀମାରେ ଆମେ ପହଞ୍ଚିବାରେ ସଫଳ ହୋଇଛୁ ବୋଲି ସେନାଧ୍ୟକ୍ଷ ୟୁକ୍ରେନ୍ ରାଷ୍ଟ୍ରପତି ଭି ଜେଲେନ୍ସ୍କି ଏକ ବାର୍ତ୍ତାରେ ସୂଚନା ପ୍ରଦାନ କରିଛନ୍ତି। କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ପୁଅ କାର୍ତ୍ତିକ ଚିଦାମ୍ବରମଙ୍କ ବାସଭବନ ସମେତ 9ଟି ସ୍ଥାନରେ ସିବିଆଇ ପକ୍ଷରୁ ଚଢ଼ାଉ କରାଯାଇଛି। 250 ଜଣ ଚୀନ ନାଗରିକଙ୍କୁ ଭିସା ଯୋଗାଇ ଦେବାରେ ସେମାନଙ୍କଠାରୁ 50 ଲକ୍ଷ ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗ ହୋଇଛି। ଏନେଇ ସିବିଆଇ ପକ୍ଷରୁ କାର୍ତ୍ତିକଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ତେବେ ଆଇଏନ୍ଏକ୍ସ ମିଡିଆ ମାମଲାରେ ହୋଇଥିବା ନେଣଦେଣ ଯାଞ୍ଚ ସମୟରେ ଚୀନ ନାଗରିକଙ୍କଠାରୁ ନେଇଥିବା ଲାଞ୍ଚ ବିଷୟରେ ଜଣାପଡ଼ିଥିଲା ବୋଲି ସିବିଆଇ ଜଣେ ଅଧିକାରୀ ପ୍ରକାଶ କରିଛନ୍ତି। 2010-14 ମଧ୍ୟରେ ହୋଇଥିବା ଘଟଣାର ଏହା ଏକ ନୂଆ ମାମଲା। ରାଜନୈତିକ ଅସ୍ଥିରତା ମଧ୍ୟରେ ଗତି କରୁଛି ଶ୍ରୀଲଙ୍କା। ପୁଣି ବୋଝ ଉପରେ ନଳିତା ବିଡ଼ା ସଦୃଶ ଦେଖାଦେଇଛି ଆର୍ଥିକ ସଙ୍କଟ। ଏପରି ସ୍ଥଳେ ଦେଶରେ କାର୍ଯ୍ୟରତ 14 ଲକ୍ଷ ସରକାରୀ କର୍ମଚାରୀଙ୍କୁ ଦରମା ଦେବା ପାଇଁ ସରକାର ଏବେ ଅକ୍ଷମ। ଏପରିକି ଦେଶରେ ଗୋଟିଏ ଦିନ ପାଇଁ ପେଟ୍ରୋଲ ଗଚ୍ଛିତ ରହିଛି ବୋଲି ଦେଶବାସୀଙ୍କୁ ସମ୍ବୋଧନ କରି କହିଛନ୍ତି ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମାସିଂଘେ। 1998 ପରେ, ଅର୍ଥାତ୍ ଦୀର୍ଘ 24 ବର୍ଷ ପରେ ମହଙ୍ଗା ସ୍ତର ବୃଦ୍ଧି ପାଇଛି। ଏହା ରେକର୍ଡ କରିଛି, କାରଣ ଦେଶରେ ଖାଦ୍ୟ ପାନୀୟ ସାମଗ୍ରୀ, ବୈଦ୍ୟୁତୀୟ ଇନ୍ଧନ ଦର ବୃଦ୍ଧି ଦେଶବାସୀଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଛି। ଗତ 13 ମାସ ମଧ୍ୟରେ ଏହି ମହଙ୍ଗା ସ୍ତର ଦୁଇ ଅଙ୍କରେ ରହିଛି। ତେବେ 2021 ଫେବୃଆରୀ ମାସରୁ ଏହି ସ୍ତର ଦୁଇ ଅଙ୍କରେ ପହଞ୍ଚି ସମସ୍ତଙ୍କ ଚିନ୍ତାର କାରଣ ସାଜିଛି। ଖାଦ୍ୟ ପାନୀୟ ସାମଗ୍ରୀ, ବୈଦ୍ୟୁତୀୟ ଇନ୍ଧନ ପରି ଅନ୍ୟାନ୍ୟ ଅତି ଆବଶ୍ୟକ ସାମଗ୍ରୀର ଦର ବୃଦ୍ଧି ଏବଂ ପେଟ୍ରୋଲ ଓ ଡିଜେଲ ଦାମରେ ବୃଦ୍ଧି ଯୋଗୁଁ ଏହି ମହଙ୍ଗା ଏବେ ଚରମ ସୀମାରେ ପହଞ୍ଚି ରେକର୍ଡ କରିଛି ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ମହଙ୍ଗା ପଡ଼ିଲା ପ୍ଲାଷ୍ଟିକ୍ ସର୍ଜରୀ। କସ୍ମେଟିକ୍ ସର୍ଜରୀ ନେଲା ଅଭିନେତ୍ରୀଙ୍କ ଜୀବନ। କନ୍ନଡ଼ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତ୍ରୀ ଚେତନା ରାଜଙ୍କ ଆଜି ଅକାଳ ବିୟୋଗ ହୋଇଛି। ପ୍ଲାଷ୍ଟିକ୍ ସର୍ଜରୀ ସଫଳ ନ ହେବାରୁ ତାଙ୍କର ମୃତ୍ୟୁ ଘଟିଛି। ଏକ ଘରୋଇ ହସ୍ପିଟାଲରେ ଫ୍ୟାଟ୍ ଫ୍ରି ପ୍ଲାଷ୍ଟିକ୍ ସର୍ଜରୀ କରିଥିଲେ ଚେତନା ରାଜ, କିନ୍ତୁ ଗୁରୁତର ପାର୍ଶ୍ୱ ପ୍ରତିକ୍ରିୟା ହେବାରୁ ତାଙ୍କ ଅବସ୍ଥା ଗମ୍ଭୀର ହୋଇଯାଇଥିଲା। ତେବେ ଚେତନାଙ୍କର ପରିବାରବର୍ଗ ତାଙ୍କ ମୃତ୍ୟୁ ପାଇଁ ଡାକ୍ତରଙ୍କ ଅବହେଳାକୁ ଦାୟୀ କରିବା ସହ ଏତଲା ଦାୟର କରିଛନ୍ତି। ଆସନ୍ତା 20 ତାରିଖ ପର୍ଯ୍ୟାୟରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା। ଏନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଜଳବାୟୁ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ କହିଛନ୍ତି, ରାଜ୍ୟରେ ତାପମାତ୍ରା କମିଥିଲେ ବି ଗୁଳୁଗୁଳି ଜାରି ରହିବ। 18 ତାରିଖ ପରେ ବର୍ଷା ଯୋଗୁଁ ଗରମ କମିପାରେ। ସେବେ ପୂର୍ଣ୍ଣ ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ସମ୍ଭାବନା ରହିଛି। ରାଜ୍ୟର ଚାରି ସହରରେ ତାପମାତ୍ରା 42 ଡିଗ୍ରୀ ଉପରେ ରହିଥିଲା। ବଲାଙ୍ଗୀର ଜିଲ୍ଲାର ତାପମାତ୍ରା ସର୍ବାଧିକ 42.8 ଡିଗ୍ରୀ ରହିଥିବା ବେଳେ ସୋନପୁର ଓ ବୌଦ୍ଧର ତାପମାତ୍ରା 42.5 ଡିଗ୍ରୀ ରେକର୍ଡ ହୋଇଛି। ତେବେ ସମୟ ହୋଇଛି, ସୁପରଫାଷ୍ଟକୁ ଏଇଠି ରଖୁଛୁ। ନମସ୍କାର।